ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।
ଯାଜପୁର କୁସୁମା କଟେଜକୁ ରଙ୍ଗଶାଳାର ଆଖ୍ୟା ଦେଇଥିବା ଅର୍ଗସ୍ ଟିଭିର ସାମ୍ବାଦିକ ଦୁର୍ଗାଶିଷ ବେହେରାଙ୍କୁ ଗିରଫ ଦାବିରେ ଯାଜପୁରରେ ବିକ୍ଷୋଭ।
ଯାଜପୁର ହସ୍ପିଟାଲ ହତ୍ୟାକାରୀ ଅର୍ଗସ ସାମ୍ବାଦିକ ଦୁର୍ଗାଶିଷକୁ ଗିରଫ କରିବା ଆମର ଦାବି। କୁସୁମାକୁ ରଙ୍ଗଶାଳା କରିବା, ବଦନାମ କରିବା ଚକ୍ର ଚଳିବ ନାହିଁ।
ଯାଜପୁର ପୌରପାଳିକାର 10 ନମ୍ବର ୱାର୍ଡବାସୀଙ୍କ ପକ୍ଷରୁ କୁସୁମା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସ୍ଥାନୀୟ କାଉନସିଲର ମୀନାକ୍ଷୀ ନନ୍ଦଙ୍କ ନେତୃତ୍ୱରେ କୁସୁମାଠାରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
କିନ୍ତୁ ମନଗଢ଼ନ କାହାଣୀ କରିକି ତାକୁ ଯଦି ଆକ୍ଚୁଆଲି ଜଣିଏ ବ୍ୟକ୍ତି ସାମ୍ବାଦିକ ଅର୍ଗସ୍ ନ୍ୟୁଜ୍ର ତାକୁ ମନଗଢ଼ନ କରିକି କୌଣସି ଗୋଟେ ବିରୁଦ୍ଧାଚରଣ ଲୋକଙ୍କୁ ଡାକିକି ଆଣିକି ତା ଷ୍ଟେଟମେଣ୍ଟ ନେଇକି ତାର ସତ୍ୟତା ନ ଜାଣି କ'ଣ କଲେ ନା ଗୋଟେ ରଙ୍ଗଶାଳାର ଉପାଧି ଦେଲେ। ରଙ୍ଗଶାଳା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ପୁରୁଷ ଆଉ ଗୋଟେ ନାରୀର ଅନୈତିକ ସମ୍ପର୍କକୁ ରଙ୍ଗଶାଳା କୁହାଯାଏ। ମୁଁ ତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ବି କହିବି ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କୁ ବି କହିବି, 30 ଟଙ୍କା ଆମର ହେଉଛି କେଉଁଠି କୁସୁମାର ଟିକେଟ୍, କିନ୍ତୁ ଗୋଟିଏ ଦିନ ପାଇଁ ବି ନହେଲେ ସେ ଫ୍ରି କରନ୍ତୁ। ପୁରା ଯାଜପୁର ପବ୍ଲିକ ବୁଲିକି ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ କ'ଣ ହେଇଛି, କେମିତି ରଙ୍ଗଶାଳା ହେଇଥିବ ବୋଲି ଅନୁମାନ କରାଯାଉଛି। ସମସ୍ତେ ଉପଲବ୍ଧି, ସମସ୍ତେ ଅନୁଭବ କରିସାରିଲେଣି। କିନ୍ତୁ ତାପରେ ବି ମୁଁ ରିକ୍ୱେଷ୍ଟ କରିବି, ଗୋଟେ ଦିନ ଫ୍ରିରେ ଛାଡ଼ି ଦିଅନ୍ତୁ, ସମସ୍ତେ ଯାଆନ୍ତୁ, ସମସ୍ତେ ଅନୁଭବ କରନ୍ତୁ, ତଥ୍ୟ ଆଣନ୍ତୁ, କଥା ହୁଅନ୍ତୁ, ତାହେଲେ ସୁନ୍ଦର ଲାଗିବ। ସାମ୍ବାଦିକ ପଣିଆ ବି ଆମକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଗୋଟେ ସ୍ତମ୍ଭ ଯେତେବେଳେ ଚତୁର୍ଥ ସ୍ତମ୍ଭ ଆପଣମାନଙ୍କର ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କର ଗଣମାଧ୍ୟମ, ଏ ଚତୁର୍ଥ ସ୍ତମ୍ଭରେ ଚାରିଟା ପିଲର ହେଲେ ସେ ସ୍ତମ୍ଭ ତିଆରି ହୁଏ। ଯଦି ଚାରିଟା ପିଲରରୁ ମୁଁ ଚାହୁଁଛି, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଗୋଟିଏ ପିଲର ଯଦି ଦୁର୍ବଳ ହେଇକି ଖସି ଯାଉଛି ନିଜର ସ୍ୱାର୍ଥ ପାଇଁ, ନିଜର ଗରିମା ହରେଇ, ତାହେଲେ ଆପଣମାନେ ବି ତାକୁ ବିରୋଧ କରନ୍ତୁ ବୋଲି ମୋର ବି ଏହା ହେଉଛି ଆଶା। ବର୍ତ୍ତମାନ ମୁଁ ତ କହିବି ଯାଜପୁରବାସୀଙ୍କି ଆମେ ଶପଥ ନେବା ଯେ ଆମେ ଆଜିଠାରୁ କୌଣସି ବ୍ୟକ୍ତି ଆମର ଯାଜପୁରବାସୀ ଅର୍ଗସ୍ ନ୍ୟୁଜ୍ ଦେଖିବେ ନାହିଁ।
ଯେଉଁଭଳି ବିନା କୌଣସି ତଥ୍ୟ ପ୍ରମାଣରେ କୁସୁମାକୁ ରଙ୍ଗଶାଳାର ଆଖ୍ୟା ଦେଇ ବଦନାମ କରାଯାଇଛି, ସେଥିପାଇଁ ଗଣମାଧ୍ୟମ ସଂସ୍ଥା କ୍ଷମା ମାଗିବା ସହିତ ସାମ୍ବାଦିକ ଦୁର୍ଗାଶିଷକୁ ଗିରଫ କରିବାକୁ ଦାବି ହୋଇଛି। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଖ୍ୟତଃ କୁସୁମା ଉପରେ ଆମର ପ୍ରଥମେ ଯାଜପୁର କହିଲେ ଆମ ବିରଜା ମାଆଙ୍କୁ ବୁଝାଉଥିଲା, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ କୁସୁମା ଆଜି ଆମର ରାଜ୍ୟ କ'ଣ, ଭାରତବର୍ଷରେ ଅନୁକୋଣରେ ସବୁଆଡ଼େ ପ୍ରତିଷ୍ଠିତ। ସାମ୍ବାଦିକ ଜଣେ ଆମର ଅର୍ଗସ୍ ଟିଭିର, ସିଏ ରଙ୍ଗଶାଳା ଆଖ୍ୟା ଦେଇଛନ୍ତି। ତେଣୁ ଆମେ ପଚାରିବା କିଛି ଆଜି ଯାଜପୁରବାସୀ, ଆଜି 10 ନମ୍ବର ୱାର୍ଡ଼ର ଜଣେ ସାଧାରଣ କର୍ମୀ ଭାବରେ ପଚାରୁଛି ଯେ ରଙ୍ଗଶାଳାର ଅର୍ଥ କ'ଣ? ରଙ୍ଗଶାଳା କହିଲେ ଏଇଟା ଗୋଟେ ଇଲିଗାଲି ଜିନିଷକୁ ବୁଝାଏ, ଯେଉଁଠି ଅନ୍ୟମାନଙ୍କର ଆସିକି ଗୋଟେ ସଂସ୍ପର୍ଶରେ ଆସନ୍ତି ଅନ୍ୟମାନେ। କିନ୍ତୁ ମୁଁ ପଚାରିବାକୁ ଚାହୁଁଛି ଯେ ଆପଣମାନେ କେବେ ବିକାଶ ଯେତେବେଳେ ଯାଜପୁରର ହେଉଥିଲା, ସେତେବେଳେ ଆପଣମାନଙ୍କର ଦେଖା ନଥିଲା, କିନ୍ତୁ ଆଜି ଏକ ମିଥ୍ୟା ରଚନା କରି ରାତିରେ ଆପଣ ନୋ ଏଣ୍ଟ୍ରିରେ ପଶି କୁସୁମାରେ ବିନା ତଥ୍ୟ, ବିନା ପ୍ରମାଣ, କୌଣସି ଆଧାରିତ ନଥାଇ ଆପଣ ଯେଉଁ ଆମ ଯାଜପୁରର ଯାହାକୁ ନେଇ ଆମେ ଗର୍ବ କରୁଛୁ, ଆମର ଭାବାବେଗ ଜଡ଼ିତ, ଜନସାଧାରଣ ଯାଜପୁରର ଜଡ଼ିତ, ତାକୁ କୁଠାରଘାତ କରିବା ପାଇଁ ଆପଣ ଯେଉଁ ପ୍ରଚେଷ୍ଟା କରିଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ସମୟ ଦେଇଥିଲୁ 72 ଘଣ୍ଟା, ଆପଣ ଆମକୁ ତଥ୍ୟ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ, ଆମେ ମାନିବୁ ପ୍ରକୃତରେ ଆପଣ ପ୍ରମାଣ ଦେଇପାରିଲେ। କିନ୍ତୁ ଆପଣ ସମୟ ଦେଇପାରିଲେନି। ତେଣୁ ଆମେ ଆପଣଙ୍କୁ କହିଥିଲୁ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପାଇଁ, ସେ ସମୟ ପୁରି ଯାଇଛି। କିନ୍ତୁ ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଆମେ ଆମର ଦାବିପତ୍ର ଦେବୁ।
ଉକ୍ତ ସମ୍ବାଦର ସାମ୍ବାଦିକକୁ ଗିରଫ କରିବା ପାଇଁ।
କେବେ ବି ଆମେ ରଙ୍ଗଶାଳା ବୋଲିକି କେବେ ବି ଦେଖିନୁ, କୌଣସି ଲୋକ ଦେଖିନେ। ଯେଉଁ ଅର୍ଗସ୍ ଟିଭି ଆଜି ଏ ନ୍ୟୁଜ୍ଟା ବାହାର କରିଛି, ସିଏ କେବେ ବି ଦେଖିଛି କି ରଙ୍ଗଶାଳା ଏଠି ମା ଭଉଣୀ ସବୁ ଆସିଥିଲେ? ଏଇ ମୁଁ ମୋର ଦାବି କରୁଛି ଯେ ଯଦି ଅର୍ଗସ୍ ନ୍ୟୁଜ୍ ଏଠି ଦେଖିଥିବ, ତାହେଲେ ସେ ସାଙ୍ଗେ ସାଙ୍ଗେ ଆମକୁ ଦେଖାଉ, କେଉଁ ଇଏ ମା ଭଉଣୀ ଆସିଛନ୍ତି, ତାଙ୍କ ଇଏ ପାଇଁ ଦେଖନ୍ତୁ। ମୁଁ ମୋର ସମ୍ମାନ ପାଇଁ କହୁଛି, ମା ଭଉଣୀଙ୍କ ସମ୍ମାନ ପାଇଁ କହୁଛି, ଆଗେ ମାନେ ତାକୁ ଗିରଫ କରନ୍ତୁ। ପୂର୍ବତନ ବିଧାୟକ ବବି ଦାସକୁ ଏଟା ଗୋଟେ ଆଖ୍ୟା ଦେଇଛନ୍ତି, ସେଟା ଆମେ ଦାବି କରୁଛୁ ତାଙ୍କୁ ଗିରଫ କରାଯାଉ।